ନମସ୍କାର, ମୁଁ ଶ୍ରୀମତୀ ମନୋରମା ମଲ୍ଲ, ସରପଞ୍ଚ, ବିଶ୍ୱାଳି ଗ୍ରାମ ପଞ୍ଚାୟତ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ସମସ୍ତ ଓଡ଼ିଶାବାସୀ ବା ସମସ୍ତ ଗ୍ରାମ ପଞ୍ଚାୟତବାସୀ, ସମସ୍ତ ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଏହି ସାଧାରଣତନ୍ତ୍ର ଦିବସଟିକୁ ସମସ୍ତେ ଶୃଙ୍ଖଳାରେ ପାଳନ କରନ୍ତୁ। ଆଉ ଗୋଟେ କଥା କହିବି, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ ଆଉ ହେଲମେଟ୍ ପିନ୍ଧନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଆଉ ଦେଶ ପାଇଁ କାର୍ଯ୍ୟ କରନ୍ତୁ, ସମାଜ ପାଇଁ କାର୍ଯ୍ୟ କରନ୍ତୁ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।